ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖନ୍ତୁ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଆମର ମହାଦେଶ ବିଷୟରେ ଦେଖିଥିଲେ, ଓକେ, ଏବଂ ସେଇ ମହାଦେଶର ହାଏଷ୍ଟ ପିକ୍ ଏବଂ କ'ଣ ଲଙ୍ଗେଷ୍ଟ ରିଭର ବିଷୟରେ ମଧ୍ୟ ଦେଖିଥିଲେ ଏବଂ କେଉଁ ମହାସାଗରରେ ପଡ଼ୁଛି ଏବଂ ତା'ର ଦୂରତା ମଧ୍ୟ ତା ବିଷୟରେ ଆମେ ଦେଖିଥିଲେ। ଆଜି ଦେଖିବା ସ୍ମଲେଷ୍ଟ ଆଣ୍ଡ ବିଗେଷ୍ଟ କଣ୍ଟ୍ରିଜ୍, ମାନେ କ'ଣ ଏରିଆ ୱାଇଜ୍ ସବୁଠାରୁ ବଡ଼ କ'ଣ ଦେଶ ଏବଂ ଏରିଆ ୱାଇଜ୍ ସବୁଠାରୁ ଛୋଟ ଦେଶ। ସେମିତି ପପୁଲେସନ୍ ଅନୁଯାୟୀ କ'ଣ ଲୋକ ସଂଖ୍ୟା ଅନୁଯାୟୀ ସବୁଠାରୁ ବଡ଼ ଏବଂ ଲୋକ ସଂଖ୍ୟା ଅନୁଯାୟୀ ସବୁଠାରୁ ସାନ ଦେଶ କେଉଁଟା, ସେଇ ବିଷୟରେ ଗୋଟିଏ ଗୋଟିଏ ଦେଖିବା। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ହିଁ ସର୍ବପ୍ରଥମେ ମୋର ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଓକେ, ତ ଚାଲନ୍ତୁ ପିଲା, ଆଉ ଲେଟ୍ କରିବାନି, ଦେଖିବା ଆଜି ଛୋଟ ବଡ଼ ଦେଶ କେଉଁଟା ଅଛି ଆମ ପୃଥିବୀରେ। ଓକେ, ସେ ବିଷୟରେ ଦେଖିବା। ଓକେ, ତ ଦେଖନ୍ତୁ, ପ୍ରଥମେ ଦେଖିବା ବିଗେଷ୍ଟ ନେସନ୍, ସବୁଠାରୁ ବଡ଼ ଦେଶ, ଯେଉଁଟାକି ଲୋକ ସଂଖ୍ୟା ଅନୁଯାୟୀ, ପପୁଲେସନ୍ ଅନୁଯାୟୀ। ଓକେ, ଦେଖନ୍ତୁ, ଫାଷ୍ଟ ଅଛି ଚାଇନା। ବର୍ତ୍ତମାନ ଆମର ଇଣ୍ଡିଆ ପ୍ରଥମ ହେଇଛି। ଓକେ, ଇଣ୍ଡିଆ ତ ବୁଝିପାରିଲେ, ବର୍ତ୍ତମାନ ଇଣ୍ଡିଆ ହେଇଛି। ବଟ୍ ଦେଖନ୍ତୁ, ଏଇ ଡାଟା ଅନୁଯାୟୀ ଏଇଠି ଅଛି ଚାଇନା ଏକ, 2 ନମ୍ବର ଅଛି ଇଣ୍ଡିଆ, ତାପରେ USA, okay, ତାପରେ ଇଣ୍ଡୋନେସିଆ, ସେମିତି ବ୍ରାଜିଲ ଅଛି, ତାପରେ ପାକିସ୍ତାନ, ତାପରେ ବାଂଲାଦେଶ, ଓକେ, ତାପରେ ଦେଖନ୍ତୁ ନାଇଜେରିଆ, ତାପରେ ରୁଷିଆ, ଜାପାନ। ଓକେ, ବୁଝିପାରିଲେ କି? ସୋ ଆପଣ ଏଇଟା ମନେ ରଖନ୍ତୁ। ଓକେ, ଚାଇନା, ତାପରେ ଇଣ୍ଡିଆ, ତାପରେ USA, okay, ତାପରେ ଇଣ୍ଡୋନେସିଆ, ବ୍ରାଜିଲ, ପାକିସ୍ତାନ, ଓକେ, ବାଂଲାଦେଶ, ଏସବୁ ବିଷୟରେ ମନେ ରଖନ୍ତୁ। ଓକେ, ଏବେ ଦେଖିବା ଏରିଆ ୱାଇଜ୍, ମାନେ କ'ଣ କ୍ଷେତ୍ରଫଳ ଅନୁଯାୟୀ ସବୁଠାରୁ ବଡ଼ କେଉଁଟା ଆମ ପୃଥିବୀରେ। ଦେଖନ୍ତୁ ରୁଷିଆ। ଓକେ, ରୁଷିଆ କେଉଁ ମହାଦେଶରେ ଅବସ୍ଥିତ ନା ୟୁରୋପ। ଓକେ, ଦେଖିବା କ'ଣ ନା ବିଗେଷ୍ଟ ନେସନ୍ କେଉଁଟା, ଯେଉଁଟାକି ଏରିଆ ୱାଇଜ୍ କ୍ଷେତ୍ରଫଳ ଅନୁଯାୟୀ ରୁଷିଆ। କେଉଁଟା? ରୁଷିଆ। ଓକେ, ରୁଷିଆ। ଓକେ, ସେମିତି ଦେଖିବା କାନାଡ଼ା। କ'ଣ? କାନାଡ଼ା 2 ନମ୍ବର ଅଛି କାନାଡ଼ା। ଓକେ, ସେମିତି ଦେଖିବା ଚାଇନା। କ'ଣ? ଚାଇନା। ଓକେ, ତାପରେ ଅଛି ରୁଷିଆ, ତାପରେ ବ୍ରାଜିଲ, ତାପରେ ଅଷ୍ଟ୍ରେଲିଆ, ତାପରେ ଇଣ୍ଡିଆ। ଓକେ, ଦେଖନ୍ତୁ ଆମ ଇଣ୍ଡିଆ କେତେ ନମ୍ବର ଅଛି, ଦେଖନ୍ତୁ 1 2 3 4 5 6 7 ନମ୍ବର। ଓକେ, ତ ଆମ ଇଣ୍ଡିଆ ଏରିଆ ୱାଇଜ୍ କ୍ଷେତ୍ରଫଳ ଅନୁଯାୟୀ କେତେ ନମ୍ବର ଅଛି ନା 7 ନମ୍ବର। କେତେ? 7 ନମ୍ବରରେ ଅଛି। ଓକେ, ତାପରେ ଆର୍ଜେଣ୍ଟିନା ଅଛି, କାଜାକସ୍ତାନ ଅଛି। ଓକେ, ତାପରେ ସୁଡାନ ଅଛି। ଓକେ, ଦେଖିବା ଏବେ ପପୁଲେସନ୍ ୱାଇଜ୍ ଲୋକ ସଂଖ୍ୟା ଅନୁଯାୟୀ ସବୁଠାରୁ ଛୋଟ କେଉଁଟା? ଭ୍ୟାଟିକାନ ସିଟି। କ'ଣ? Vatican city. ସେମିତି ଏରିଆ ୱାଇଜ୍ ମଧ୍ୟ କ'ଣ? ଭାଟିକାନ ସିଟି। କ୍ଷେତ୍ରଫଳ ଅନୁଯାୟୀ ମଧ୍ୟ ଭାଟିକାନ ସିଟି। ଓକେ, ତ ବୁଝିଗଲେ, କ୍ଷେତ୍ରଫଳ ଅନୁଯାୟୀ ମଧ୍ୟ ଭାଟିକାନ ସିଟି। ଓକେ, ଆଉ ଦେଖନ୍ତୁ, ଆଉ ଗୋଟେ ଦେଖିବା। ଓକେ, ଦେଖ ଆମର ଓସିଆନ୍ ଅଫ୍ the world କ'ଣ, ଏଇଟା ମଧ୍ୟ ଟିକେ ଦେଖିଦେବା। ଓସିଆନ୍ ଅଫ୍ the world ଦେଖନ୍ତୁ, ଓସିଆନ୍ ତାର ଏରିଆ ଅନୁଯାୟୀ ସ୍କୋୟାର କିଲୋମିଟର କେତେ, ଡିପେଷ୍ଟ ଗ୍ରେଟେଷ୍ଟ ଡିପେଷ୍ଟ ପଏଣ୍ଟ ଗୋଟେ ଅଛି। ତ ଦେଖିବା ଫାର୍ଷ୍ଟ ହେଲା ପାସିଫିକ୍ ଓସିଆନ୍, ଯେଉଁଟାକି କ'ଣ ପ୍ରଶାନ୍ତ ମହାସାଗର କୁହାଯାଏ। ତ ଦେଖନ୍ତୁ, ତାର ସ୍କୋୟାର କିଲୋମିଟର ଏତିକି ସ୍କୋୟାର କିଲୋମିଟର ତାର ଏରିଆ, ଏତିକି ଏରିଆରେ କ'ଣ ଆମର ପାଣି ଅଛି। ତ ସେଇଠି ଗୋଟେ ଗ୍ରେଟେଷ୍ଟ ଡିପେଷ୍ଟ ଅଛି, ଯାହାର ନାଁ କି ମେରିଆନା ଟ୍ରେଞ୍ଚ ବୋଲି କୁହାଯାଏ। ସେଇ ସାଗରରେ ଗ୍ରେଟେଷ୍ଟ ଡିପେଷ୍ଟ ଅଛି, ଯେଉଁଟାକୁ ଡେପ୍ଥ ଅଛି, ତାକୁ କ'ଣ ମେରିଆନା ଟ୍ରେଞ୍ଚ ବୋଲି କୁହାଯାଏ। ସେମିତି ଦେଖନ୍ତୁ, ଆଟଲାଣ୍ଟିକ୍ ଓସିଆନ୍। କ'ଣ? Atlantic ocean. Okay, ତାର ସ୍କୋୟାର କେତେ କିଲୋମିଟର? ଏତିକି ଅଛି ତାର ଏରିଆ। ଓକେ, ଦେଖିବା ପ୍ୟୁରିଟୋ ରିକୋ ଟ୍ରେଞ୍ଚ। କ'ଣ? ପ୍ୟୁରେଟୋ ରିକୋ ଟ୍ରେଞ୍ଚ। ମନେ ରଖନ୍ତୁ, ପ୍ୟୁରିଟୋ ରିକୋ ଟ୍ରେଞ୍ଚ। ଏଇଟା କେଉଁଠି ଅଛି ନା ଆଟଲାଣ୍ଟିକ୍ ଓସିଆନ୍। ସେମିତି ଦେଖନ୍ତୁ, ଇଣ୍ଡିଆନ୍ ଓସିଆନ୍। କ'ଣ ନା ଇଣ୍ଡିଆନ୍ ଓସିଆନ୍। ସେଇ ଇଣ୍ଡିଆନ୍ ଓସିଆନ୍ରେ କ'ଣ ଅଛି ନା ଜାଭା ଟ୍ରେଞ୍ଚ। କ'ଣ? ଜାଭା ଟ୍ରେଞ୍ଚ ଅଛି, ଜାଭା ଟ୍ରେଞ୍ଚ। ଓକେ, ସେମିତି ଆର୍କଟିକ୍ ଓସିଆନ୍ରେ ଦେଖନ୍ତୁ, ତାର ଲମ୍ବ ସବୁ ଦେଇଛି, ଆପଣ ଲେଖିକି ପ୍ରାକ୍ଟିସ୍ କରିବେ। ଓକେ, କିଛି ନାହିଁ। ଦେଖନ୍ତୁ, ଆମ ଆର୍କଟିକ୍ରେ କୌଣସି ଗ୍ରେଟେଷ୍ଟ ଡିପେଷ୍ଟ କିଛି ନାହିଁ। ଓକେ, ମେରିଆନା ମାନେ ଯେଉଁଟା ଖାତ ବୋଲି କୁହାଯାଏ, ଓକେ, ଓଡ଼ିଆରେ କିଛି ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଆଉ ଲେକ୍ ବିଷୟରେ ଟିକେ ଦେଖିଦେବା। ଓକେ, ଦେଖନ୍ତୁ, ତ ଆମେ ଲେକ୍ ବିଷୟରେ ମଧ୍ୟ ଟିକେ ଦେଖିବା। ତ ଆମେ ଦେଖିବା ପୃଥିବୀରେ ଯେଉଁ ହ୍ରଦ ଯେଉଁଟା କହୁଛି, ଓକେ, ହ୍ରଦ କେଉଁଠି ବଡ଼ଟା ଅଛି, କେଉଁଠି ଛୋଟଟା ଅଛି, ଏକା ସାଲାଇନ୍ ବିଷୟରେ ଦେଖିବା। ଦେଖନ୍ତୁ, ତ ଇଣ୍ଡିଆର ଲାର୍ଜେଷ୍ଟ ଲେକ୍ କେଉଁଟା? ଆମ ଭାରତର ଆମର ଚିଲିକା ଲେକ୍। ଦେଖନ୍ତୁ, ଓକେ, ଆମର କ'ଣ ଚିଲିକା ଲେକ୍ ଅଛି ନା ଓଡ଼ିଶାରେ। ସେମିତି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି ଫ୍ରେଶ୍ ୱାଟରଟା, ଲେକ୍ ଅଫ୍ ସୁପେରିୟର। ଓକେ, ସେମିତି ଲାର୍ଜେଷ୍ଟ ଲେକ୍ ଯେଉଁଟାକି ସବୁଠାରୁ ବଡ଼ ହ୍ରଦ କେଉଁଟା? Caspian Sea, Caspian Sea. Okay, ସେମିତି ଡିପେଷ୍ଟ ଲେକ୍ ଯେଉଁଟା ଲେକ୍ ବୈକାଲ ଇନ୍ ସିବେରିଆ। କ'ଣ? ଲେକ୍ ବୈକାଲ, ସିବେରିଆ। ଓକେ, ଆପଣ ଯେଉଁଟାକି ଏଇଟା ରୁଷିଆରେ ଦେଖିବାକୁ ପାଇବେ। ସେମିତି largest saline water lake, largest saline water lake, saline ଲାଗେ। Okay, lake of Caspian Sea. କ'ଣ? Lake of Caspian Sea, Caspian Sea. Okay, ତ ବୁଝିପାରିଲେ, ଆମେ ଆଜି ଦେଖିଲେ କ'ଣ ଲେକ୍ ବିଷୟରେ ଏବଂ ଆମର ମହାସାଗରର ଯେଉଁ ଯେଉଁ ଟ୍ରେଞ୍ଚ ଅଛି, ଓକେ, ମେରିଆନା ଖାତ ଯେଉଁ ମାନେ ଅଛି, ଓକେ, ସେ ଖାତ ବିଷୟରେ ଜାଣିଲେ। ଏବଂ ଆଉ ମେନ୍ କ'ଣ ପଢ଼ିଲେ ଆମେ ନା କେଉଁ ଦେଶ ଲୋକ ସଂଖ୍ୟା ଅନୁଯାୟୀ ସବୁଠୁ ପପୁଲେସନ୍ ବେଶୀ କେଉଁ ଦେଶ ଏବଂ ଏରିଆ ଅନୁସାରେ କେଉଁ ଦେଶ ସବୁଠାରୁ ବେଶୀ, ଆମେ ସେଇ ବିଷୟରେ ଆମେ ଦେଖିଥିଲେ, ହଁ ନା ନୋ? ତ ପିଲାମାନେ, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ ବୋଲି ଭାବୁଛି। ତ ପିଲାମାନେ, ହଁ ପିଲା, ଦେଖନ୍ତୁ, ଏଇଠି ଗୋଟେ ଲେକ୍ଟା କ'ଣ ଟିଟିକାକା ବୋଲିଭିଆରେ ଅଛି। ଓକେ, ଏଇଟା ଟିକେ ଦେଖନ୍ତୁ। ତ ପିଲାମାନେ, ଏ ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଓକେ, ଏ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା ପିଲେ। ତ ଚାଲନ୍ତୁ ପିଲେ, ଆଉ ଡେରି ଏଇଟା ଭିଡ଼ିଓଟା ଏଣ୍ଡ କରିଦେବା। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।